Anyway, good morning.
କହିଲ।
Very good morning, sir.
ଆରେ ସାର୍ କ'ଣ, ମୁଁ କେବଳ କଲେଜରେ ସାର୍, ବାହାରେ କୋଉଠି ମୋତେ ସାର୍ କହିବେନି, ହେଲା?
ତାପରେ କହିବ ବୋଧେ ମୋ ପାଇଁ ସମ୍ଭବ।
Banshu, I am so sorry. ମୋତେ ଲାଗୁଛି ବୋଧେ ମୋ ପାଇଁ।
ନାଇଁ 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 ସାର୍, ଯାହା ବି ସବୁ ହେଲା ତାର କାରଣ ଆପଣ ନୁହନ୍ତି।
ମାନେ ତମେ ତାର କାରଣ ଜାଣିଛ? ମୁଁ ତ ଗୋଟେ କଥା ବୁଝିପାରୁନି, ଆମେ ତ ସେଠି କ୍ୟାଫେରେ ବସିଥିଲେ, ବଟ୍ ରାଘବର କ'ଣ ପ୍ରୋବ୍ଲେମ୍? ସିଏ ଏମିତି କାହିଁ କଲା?
ତାପରେ ଦେଖୁଛ ସେଠି ବଂଶ କାରଣ ଯାହାକୁ ମନେ କହିଦେବ ତ ଅନ୍ୟ ନେଇ କହିଲ, କୁହ ବଂଶୁ।
କୁହ ବଂଶୁ।
ବଂଶୁ, ପ୍ଲିଜ୍ ସାର୍, ମୁଁ କହିଲା ସେ ବିଷୟରେ ମୁଁ କିଛି ବି କଥା ହେବାକୁ ଚାହେଁନି।
ପ୍ଲିଜ୍ ସାର୍, ମୁଁ କହିଲି ନା, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହେଁନି।
ତାପରେ ସମ୍ଭବ, ନାଇଁ ବଂଶୁ, ଯିଏ ତମ ପ୍ରତି ଅନ୍ୟାୟ କରିଛନ୍ତି, ତମକୁ କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ତମେ ଭୁଲି ଯାଇପାର।
ନାଇଁ ବଂଶୁ, ଯିଏ ତମ ପ୍ରତି ଅନ୍ୟାୟ କରିଛନ୍ତି, ତମର ଏମିତି କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, ତମେ ତାକୁ ଭୁଲି ଯାଇପାର, କିନ୍ତୁ ମୁଁ ତାକୁ କେବେ ବି ଭୁଲିବିନି। ତାକୁ କଠୋରରୁ କଠୋର ଶାସ୍ତି ମିଳିବ। ଏନିୱେ, ତମେ ରେଷ୍ଟ କର, ମୁଁ ପୁଣି ଥରେ ଆସିବି। Take care.
ତା ଝିଅ ବାଟକୁ ଅନେଇକି ରହ। ଚାଲ ତା ଇଏ ପାଖକୁ ଡାକ ସେଠି କ୍ୟାମେରାରେ। ଆଜ୍ଞା।
ସେଟା କୋଉଠି ଯିବ? ଛିଡ଼ା ହବ? ଛିଡ଼ା ହବ ନା?
ଛିଡ଼ା ହବ।
ତୁମ ଦବାଟା ଖାଲି ଆଉ କିଛି ନାହିଁ। କଣ କରୁଛୁ?
ତମ ରିକ୍ସା ହେଇଗଲା। ବିଜେତା ଏବେ ଯାଏଁ ଆସିଲେନି, ମତେ ଲାଗୁଛି ତାଙ୍କର ବୋଧେ ଲେଟ୍ ହବ। ମୁଁ ତମକୁ ଡ୍ରପ୍ କରିବି। ଆସ, ମୁଁ ତମକୁ ଡ୍ରପ୍ କରିବି।
ତ ସପୋର୍ଟ ଦେଇ ନେଇକି ଯାଅ ସେଠି ସମ୍ଭବ।
ଗୋଟେ ମିନିଟ୍ ସାର୍।
ଗୋଲି।
ଟିକେ ଲାଇଟ୍ ମୋର ଟିକେ ଖାଉଛ ତମେ।
ଖାଲି ଆସିବ, ସେ ଆସିବ।
ମୁଁ ଏଠି
ଆରେ, ମୁଁ ଏଥିରେ ଜୁଏଲାରୀ କାହିଁ ପିନ୍ଧିଲିନି?
ହଉ ତାହେଲେ ଜୁଏଲାରୀ।
ମେଡିକାଲ ଅଛି।
ଆଚ୍ଛା, ଚାଲ।
କଣ କହୁଥିଲା?
କାହାର ବହି?
ଆଉ ତା ଅଟକିଛି ମାନେ ଆମେ କିନ୍ତୁ ଆଣିବି।
ହଁ, ସେ କ୍ୟୁବା କହିଲା ତ।
ଆଚ୍ଛା।
ଭଗବାନ, କୁଆଡ଼େ ମାଇଣ୍ଡ ଯାଉଛି? ତୁ ବା ନିଜେ କହିଲୁ ହଁ ବହି କ୍ୟୁରୁ ଯିବି ବୋଲି।
ମୁଁ ଡାଇଲଗ କହିଲି।
ଆଉ ଧରିଲା।
ତମେ ଟିକେ ଦୂରରେ ରହିଗଲା, ଏପଟକୁ ପଡୁନ, ଲେଫ୍ଟକୁ।
ଆଚ୍ଛା, ମନୋଲୋଗର ରିଆକ୍ସନ
ଦେଇଦେବି।
ଲେଫ୍ଟ।
ପ୍ଲିଜ ହଗି ଦିଅ।
ଆରେ ଆରେ ଆରେ, ରୁହ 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 ରୁହ, କରୁଛି।
ମନୋଲୋଗ ଗଲା।
ଆସିବ ମୁହେଁ।
ଆରେ, ଇଏ ତ ସତ୍ୟ ଭାଇଙ୍କ ନାତୁଣୀ। ଏ ମା, ଏଇ, ଆରେ ମା, କଣ ହେଇଛି? ଏଇ, ଏ ମା।
ଅଙ୍କଲ, ଦେଖନ୍ତୁ ନା, ଅଂଶୁର କଣ ହେଇଗଲା। ତାର କଣ ହେଇଛି ଦେଖନ୍ତୁ।
ବ୍ୟସ୍ତ ଦରକାର ନାହିଁ ଅଂଶୁ, ତମେ ବାହାରେ ବସ।
ତୋର ବ୍ୟସ୍ତ ହେବାର କିଛି କାରଣ ନାହିଁ ଅଂଶୁ, ତୁ ଯା, ବାହାରେ ବସିଥିବୁ, ମୁଁ ଦେଖୁଛି, ହେଲା? ଯା ଯା।
ନେକ୍ସଟ ଚାଲ ଭିତରକୁ।
ଚାଲ ଚାଲ ଚାଲ, ଭିତରକୁ ଚାଲ।
ଭିତରକୁ ସେଇଠି ସେଇଠି ବାଟ।
ମଶା କାମୁଡୁଛି ମଶା।
ରୋଲିଂ।
ଓକେ ଓକେ
ଖତମ।
ଖାଲି।
ରୋଲିଂ। ଚଲା ମୋଟର ଗୋଟେ ଚଲା। ଗୀତ ବାଜିବରେ ବଡ଼ କୁଆଡ଼େ ଗଲୁ? ଗୀତ ପକେଇବୁ।
ସାର୍ କେବଳ କଲେଜରେ, ଏବେ ବାହାରେ କୋଉଠି ବି ସାର୍ ଡାକିବେ ହେଲା।
ତମ ରିଆକ୍ସନ ହେଲା। ହଁ ବଂଶୀ, I am sorry.
Bachu, I am sorry. ମୋତେ ଲାଗୁଛି ବୋଧେ ମୋ ପାଇଁ।
ନାଇଁ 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 ସାର୍, ଏସବୁ ଯାହା ବି ହେଲା ତାର କାରଣ ଆପଣ ନୁହନ୍ତି।
ଚଲା ଆଉଥରେ, ଆକ୍ସନ।
ନାଇଁ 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 ସାର୍, ଆପଣ ଯାହା ବି ଭାବୁଛନ୍ତି ସେସବୁ ଭୁଲ କଥା। ଏସବୁ ମୋର ଯାହା ବି ହେଲା ତାର କାରଣ ଆପଣ ନୁହନ୍ତି।
ମାନେ କାରଣଟା ତମେ ଜାଣିଛ? ମୋତେ ତ ଏଇଟା ଅଜୀବ ଲାଗୁଛି। ଆମେ ତ ସେଠି କ୍ୟାଫେ ଯାଇଥିଲେ, ରାଘବର କ'ଣ ପ୍ରୋବ୍ଲେମ୍?
କ'ଣ ପାଇଁ ସେ ସେଠି ଯାଇ ସେମିତି ସବୁ କଲା?
ସେ କ'ଣ ପାଇଁ ଯାଇକି ସେଠି ସବୁ ଜିନିଷ କଲା?
ସାର୍, ତା କାରଣ ଯାହା ବି ହଉ ଆଉ ଯିଏ ବି ହଉ, ମୁଁ ସେ ବିଷୟରେ କିଛି ବି ଡିସ୍କସ୍ କରିବାକୁ ଚାହୁଁନି।
ଆଚ୍ଛା କୁହ, ସେଠି ହଠାତ୍ ଅଂଶୁକୁ ଦେଖି ତମକୁ ଅଜା ମନେ
ଦେହ ତମର ଠିକ ସେ ଭଲ ହେଇନି, ତମେ ବେଡ୍ରୁ ଓହ୍ଲେଇକି ଯିବାକୁ ବାହାରୁଛ, ନାଇଁ?
ସାର୍, ଆପଣ
ଯେତେବେଳେ ତମେ ବେଡ୍ରୁ ଗଳି ପଡୁଥିଲ।
ଠିକ୍ ସେତିକି ବେଳେ ଚାଲି ଆସିଲି। କହିଲା।
ହଁ, କହିଦେଉଛି।
ଆପଣ କେତେବେଳେ ଆସିଲେ?
ଆପଣ କେତେବେଳେ ଆସିଲେ?
ଏବେ ହିଁ, ଯେତେବେଳେ ତମେ ବେଡ୍ରୁ ଗଳି ପଡୁଥିଲ ସେତେବେଳେ ହିଁ ଆସିଲି।
ତାପରେ?
ଆକ୍ଚୁଆଲି ସାର୍, ଏଇ ରୁମ୍ ଭିତରେ ବସି ବସିକି ମୋତେ ଜମା ବି ଭଲ ଲାଗୁନଥିଲା। ସେଇଥିପାଇଁ ମୁଁ ଭାବିଲି କି ଟିକେ ବାହାରୁ ବୁଲି ଆସିବି ବୋଲି। ମୋର ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛି। ଜେଜେ ମୋତେ ନେବାକୁ ଆସିବେ, ଆଉ ଜେଜେ ଆସିଗଲେ ଆମେ ସାଙ୍ଗ ହେଇ
ଚାଲି ବସିଲି। ଯେ ହାତରେ ଦିଅ ସେ ଫାଇଲ।